ପରବର୍ତ୍ତୀ ଖବର, ବିଜେପି କରିବ ମହିଳା ସମାବେଶ। ଏନେଇ ଖୁବ୍ ଶୀଘ୍ର ସ୍ଥିର ହେବ ସ୍ଥାନ ଓ ତାରିଖ। ପୁରୀ କିମ୍ବା ଭୁବନେଶ୍ବରରେ ହେବ ସମାବେଶ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପୁରା ଦେଶରେ ଦୁଇଟି ମହିଳା ସମ୍ମିଳନୀ ହେଉଥିବା ବେଳେ ଓଡ଼ିଶାରେ ଗୋଟିଏ ମହିଳା ସମ୍ମିଳନୀ ରହିଛି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାରଙ୍କ ଭୂମିକା ନେଇ ମହିଳାଙ୍କୁ ସଚେତନ କରିବା ଲାଗି ବିଜେପି ଲକ୍ଷ୍ୟ ରଖିଛି। ବାଜପେୟୀଙ୍କ ଅମଳରେ ହୋଇଥିବା ଏସ୍ଏଚ୍ଜି ଏବେ ଦେଶର ସବୁଠୁ ବଡ଼ ଶକ୍ତିରେ ପରିଣତ ହୋଇଛି। ଓଡ଼ିଶାର ମହିଳାମାନେ ବୁଝିଲେଣି ଆଉ ଜାଣିଲେଣି। ଓଡ଼ିଶାରେ ବିଜେପି ସରକାର ଆଣିବା ଲାଗି ମହିଳାମାନେ ମନସ୍ଥ କରିଥିବା ରାଜ୍ୟ ବିଜେପି ସଭାପତି କହିଛନ୍ତି।
ମହିଳା ସମ୍ମିଳନୀ ତ ଦିଟା ହବ ଭାରତବର୍ଷରେ, ଗୋଟେ ଓଡ଼ିଶାରେ ହବ, ଗୋଟେ ଅନ୍ୟତ୍ର ହବ। ଓଡ଼ିଶାରେ ଯୋଉଟା ହବ ସେ କାର୍ଯ୍ୟକ୍ରମର ଡେଟ୍, ତାରିଖ, କିଏ ଆସିବେ, କ'ଣ କରିବେ, ସେ କଥା ପରବର୍ତ୍ତୀ ଅବସ୍ଥାରେ ଆମେ ଆପଣଙ୍କୁ ଜଣାଇବୁ। ତେଣୁ ମହିଳାମାନଙ୍କ ସଶକ୍ତିକରଣ ପାଇଁ ବାଜପେୟୀଜୀ 1 କୋଟି ଆରମ୍ଭ କରୁ କରୁ ସ୍ୱୟଂସହାୟକ ଗୋଷ୍ଠୀ 3 କୋଟି ସ୍ୱୟଂସହାୟକ ଗୋଷ୍ଠୀ କଲେ। ଆଉ ସବୁ ଆମର ବଜେଟର ଏତେ କନଷ୍ଟ୍ରେଣ୍ଟ ଥିଲା ସେତେବେଳେ, ତାପରେ ବି ମହିଳାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା, ସ୍ୱାବଲମ୍ବୀ ହେବା ଏବଂ ଆତ୍ମନିର୍ଭର ହେବା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ କଲେ, ଯାହାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ବହୁତ ଆଗକୁ ନେଇଛନ୍ତି। ଏବଂ ଆଜି ଦେଶରେ ଗୋଟେ ରିଭଲ୍ୟୁସନ ଆନ୍ଦୋଳନରେ ପରିଣତ ହେଇଛି ସେଲ୍ଫ ହେଲ୍ପ ଗ୍ରୁପ।